ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ଏଠି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜି ଟିକେ ମନ ଦୁଃଖ ଅଛି, କାହିଁକିନା ପମି ଗୋଟେ କଥା ମନେ ପକେଇକି ସେପଟେ ମନ ଦୁଃଖ କରି ବସିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ଆଉ ଯାହା ମୁଁ କାଲି ବାପାଙ୍କର ଶ୍ରାଦ୍ଧବାର୍ଷିକ ଥିଲା, ଆଉ ସେ ବାପାଙ୍କ କଥା, ବଡ଼ ବାପାଙ୍କ କଥା ମନେ ପକେଇକି ଟିକେ ବାପା ମନ ଦୁଃଖ କରୁଥିଲେ, ଯେଉଁଟା ପମି ଦେଖୁଥିଲେ, ତାଙ୍କ କଥା ଶୁଣୁଥିଲେ, ବାପା କ'ଣ କହୁଛନ୍ତି ବାପାଙ୍କ ବିଷୟ, ବଡ଼ ବାପାଙ୍କ ବିଷୟରେ। ତ ସେଇ କଥା ଶୁଣି ପମି ମନ ଦୁଃଖ କରି କାନ୍ଦୁଛନ୍ତି। ଚାଲନ୍ତୁ ଦେଖିବା ସେପଟେ। ଏ ଦେଖନ୍ତୁ, ମନ ଦୁଃଖ କରି କାନ୍ଦୁଛି, ଲୁହ ବୋହି ଅଛି ବିଚାରା ଛୁଆଟାର। ବୋଲେ ବାପାଙ୍କର ସମସ୍ତେ ସକାଳେ ବସିକି ସେ ବଡ଼ ବାପାଙ୍କ କଥା କହୁଥିଲେ କି ବଡ଼ ବାପା ଯେତେବେଳେ ଥିଲେ କି କହୁଥିଲେ, ମୋତେ ସେ ବେଶୀ ଭଲ ପାଆନ୍ତି ବଡ଼ ବାପା। ତ ମୋ ବାହାଘର ତାଙ୍କର ବହୁତ ଆଶା ଥିଲା, ସେ ତ ଦେଖିପାରିଲେନି, ଭଗବାନ ପାଖକୁ ଚାଲିଗଲେ ଏମିତି ବହୁତ ଜଲ୍ଦି। ତ ସେଇ କଥା ମନେ ପକେଇକି ବାପା ଆଜି କାନ୍ଦୁଥିଲେ। ସେଇ କଥା ଦେଖିକି ଏଠି ସେମାନେ ସବୁ ପଳେଇଲେଣି, ସେ ବସିକି କାନ୍ଦୁଛି। ଆଉ ବାପା ତାଙ୍କ ପାଇଁ ଗୋଟେ ଜିନିଷ ବନେଇ ରଖିଲେ ବଡ଼ ବାପା ପମିଙ୍କ ପାଇଁ। ପମି ସେ ଜାଣିନଥିଲେ ପମିଙ୍କ ସହିତ ବାହାଘର ବୋଲି। ମୋ ମାନେ କହୁଥିଲେ ମୁଁ ଯାହାକୁ ବାହା ହେବି, ମାନେ ତାଙ୍କ ବୋଉ ମୋ ପାଇଁ ରଖିଥିଲେ ଗୋଟେ ଜିନିଷ ବନେଇକି। ଆଉ ସେଇ ଜିନିଷଟା ବାପା ଆଣି କାଲି ତାଙ୍କୁ ଦେଲେ। ସିଏ ତାଙ୍କର ତ ବର୍ଷିକା ଯାଇନଥିଲା ନା, ତ ତାଙ୍କ ଜିନିଷ ଆମେ ବର୍ଷ ଭିତରେ ୟୁଜ୍ କରିବା କଥା ନା ବର୍ଷ ପରେ ୟୁଜ୍ କରିବା କଥା। ସେ ଆଣି କାଲି ଦେଲେ ସେ ଜିନିଷଟା। ଆଉ ବାପା ତାଙ୍କୁ ଦେଇନଥିଲେ ପମିଙ୍କୁ, ଆଜି ସକାଳେ ବାପା ଦେଲେ। ସେ ଜିନିଷ ଦେଖିକି ପମି କାନ୍ଦୁଛନ୍ତି ମନେ ପକେଇକି। ଛାଡ଼, ଯାହା ହବା କଥା ହେଇଗଲାଣି, ଯାହା ହବାର ଥିଲା ହେଇଗଲା। ସେ କଥା ମନେ ପକେଇବା ମନ ଦୁଃଖ କରି କିଛି ଲାଭ ନାହିଁ। କି ଏତିକି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଆଉ ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ବି ରଖିଥାନ୍ତୁ। ବାସ୍, ମନ ବି ଦୁଃଖ ହେଉଛି, ମୋ ଆଖିରେ ମାନେ କାନ୍ଦ କାନ୍ଦ ହେଇଗଲିଣି କି ବହୁତ କିଛି ଆଶା ଥିଲା କି ଇଏ ଥିଲା କି ବାପା ରହିବେ ଆମ ବାହାଘରକୁ। ମାନେ ସବୁବେଳେ ସେଇ କଥା କୁହନ୍ତି କି ମୋ ବାହାଘରରେ ସେମାନେ ବାପା ଏଇକ୍ଷଣି ତୋର ମୋ କର୍ତ୍ତା ହିସାବରେ ଯାଇଥିଲେ, ବଡ଼ ବାପା ଥିଲେ ସେ ମୋ କର୍ତ୍ତା ହିସାବରେ ଯାଇଥାନ୍ତେ, ସବୁ କିଛି କାମ ସେ ବଡ଼ ବାପା ହିଁ କରିଥାନ୍ତେ। ଆଉ ତ ଏବେ ତ ସେ ନାହାନ୍ତି, ତାଙ୍କ କଥା ମନେ ପକେଇକି ଝୁରି ହେବା କଥା। ଆଉ ଗୋଟେ କଥା, ଯେଉଁ ଜିନିଷ ଥରେ ହରାଇ ଦେବ ସେଟା ଖୋଜି ପାଇବା ବହୁତ କଷ୍ଟ। ଆଉ ଯିଏ ବି ତୁମ ପାଖରେ ଥାଆନ୍ତୁ, ତୁମ ବିଶେଷ କରି ଫ୍ୟାମିଲିକୁ, ପରିବାରକୁ ସେତେ ଟାଇମ୍ ଦେବା ଦରକାର, ତାଙ୍କ ସହିତ ସବୁବେଳେ ଭଲସେ ରହିବା ଦରକାର। ଆଉ କେହି କିଛି ହେଇଗଲେ ତ ହେଇଯିବ ହେଇଯିବ, କିନ୍ତୁ ପରେ ସେଇ ଜିନିଷଟା ମନେ ପକାଇବ କି ସେ କଥା ଭାବିକି ସବୁବେଳେ ମନ ଦୁଃଖ କରିବ କି ଏ ଜିନିଷଟା ଥିଲେ ଆମ ପାଖରେ ଭଲ ହେଇଥାନ୍ତା, ଏ ଜିନିଷଟା ଥିଲେ ଆମ ପାଖରେ ଭଲ ହେଇଥାନ୍ତା। ତ ପରିବାରରେ କାହାର ମନରେ ମାନେ କଷ୍ଟ ଦେବା କଥା ନୁହଁ, ସମସ୍ତେ ମିଳିମିଶି ରହିବା କଥା। ଗୋଟେ ଜିନିଷ ବାହାରେ ଯିଏ ଯାହା ହେଉନା କାହିଁକି, ଘର ଫ୍ୟାମିଲି ପାଇଁ ନିହାତି ସମୟ ବାହାର କରି ତାଙ୍କ ସହିତ ଭଲସେ ରହିବା ଦରକାର। କଥା ମନ ତ ଦୁଃଖ ହେଉଛି, ଆଉ କିସ କରିବା, ଭଗବାନଙ୍କର ଇଚ୍ଛା ଯାହା, ଆମେ ତାଙ୍କ ପାଖରେ ତ କିଛି ନୁହଁ।
କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ ଏଠି?
କଲର୍ ଟିକେ ଚାଲିଛି। କିଛି ଦିନ ଆଗରୁ ବାପା ଯେଉଁ ବନେଇଥିଲେ ଗେଟ୍ଟା ଦେଖିଲେ, ସେ ଗେଟ୍ଟା ବଡ଼ ମୋର କାମ ସରିଲା, ଟିକେ ଫ୍ରି ହେଇଗଲି, ସେଥିପାଇଁ ଆଜି ଏଇଟା ସାରିଦେବା କଲର୍ କରି।
ସବୁ ଗୋଟେ ବଡ଼ ତୁଳି ଆଣିକି ବୁଡ଼ି ଦେଇ ଏକାଥରେ ମାରି ଦେଇଥାନ୍ତା, ସବୁ କପଡ଼ାରେ ରଖିଥାନ୍ତା, ପୋଛିଥାନ୍ତା।
ଆମେ କେଉଁ ପ୍ରଫେସନାଲ ମାନେ କଲର୍ ବାଲା କି ଆମେ ଜାଣିବୁ କ'ଣଟା ଲଗେଇଲେ କ'ଣ, ଏମିତି ଲଗେଇଦେବା, ମିସ୍ତ୍ରୀ କାହିଁ ନିଜେ କରିଦେବା।
ତମେ ରାତି ସବୁ ପକେଇଲଣି ତଳେ ହେଇ।
ସିଏ ପଡ଼ିବ, ପଡ଼ିବ, ପଡ଼ିବନି ଭାଉଜ। ପମି କହୁଛି ଆସି କଲର୍ କରି।
ହୁଁ, ମୋର କିଛି କାମ ନାହିଁ ଏଠି, କଲର୍ କର, ତାଙ୍କର ଢେର କାମ।
ଏଇଟା ଶୁଖିବ, ଶୁଖିଲା ପରେ ଆଉ ଥରେ ଲଗାଯିବ।
ଆଉ ଥରେ କଲର୍।
ଆଉ ଏବେ ଆମ ଭାଣିଜୀ ଯିଏ ସେ ଏବେ ବାହାରିଛନ୍ତି, ତାଙ୍କ ଘରକୁ ପଳେଇ ଆସିଥିଲେ। ସେ ବାପାଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଥିଲା, ବାହାରିଲେଣି ସେପଟେ। ମୋ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଦେଖିବା। ସଜ କରୁଛୁ ନା ଭାଣିଜୀ ପଳେଇବା ଘରକୁ, ସଜ କରୁଛନ୍ତି। ତୁ ସଜ କର ତମ ଟମାଟୋ କ'ଣ କରିବ? ଓହୋ ହୋ, ପୋହା ବନେଇବା କ'ଣ କରିବ? ରଙ୍ଗ ଲଗେଇ ଦଉଛି।
ଆଜି ଭାଇ ରୋଷେଇଆ ହେଇଛନ୍ତି।
ଆଜି ମୁଁ ବନେଇମି ପୋହା, ପୋହା ବନେଇମି। ସେଠି ତେଲଟା ଗରମ, ପୋହା ବନେଇବି। ସିଏ ବନେଇବ କଳମ ଶାଗ ବନଉଛି। ଗୋଟେ ଭଲ ବନା ପୋହା।
ହୁଁ, ଖାଇନି।
ହଁ, ଦେଖ ଦେଖ, ଖାଇକି ଦେଖିବୁ ଟିକେ।
ଏଠି ଶାଗ ଭାଉଜ କାଟୁଛନ୍ତି। ତମେ କଣ କରୁଛ? ଆଁ?
ସେ ପେପର ପଢୁଛି।
ପେପର ପଢୁଛି।
ସେଇ ଯିଏ ଛୁଞ୍ଚ ମାରେ, ଆମର ଯୋଉ କାନ୍ଥ ମାନ୍ଥ ଲିପେ, ସେଇ।
ଅନୁଣ୍ଡି।
ତାକୁ ଅଲଗା କରିଦେଇଛନ୍ତି ବା।
ବାସ୍ନା ହଉଛି।
ଖାଇଲା ବେଳକୁ ଟେଷ୍ଟ ନାଇଁ କି? ଆଳୁଟା ପକେଇଦବା, ଆଳୁ।
ଶିଖିଛ ନା କନଫ୍ୟୁଜ ହଉଛି ଆଳୁ ପକେଇଲେ?
ଆଳୁଟା ସିଝିଯିବ, ଟାଇମ୍ ଲାଗିବ ନା। ଟମାଟୋ ପକେଇଲେ ସେ ମେଲ୍ଟ ହେଇଯିବ। ପଛକୁ ପକେଇବା ଟମାଟୋ। ଯେ ମୁଁ ସେଟା ବନଉଛି, ଖାଇକି ଦେଖିନି, ସମସ୍ତେ ଟିକେ ଟେଷ୍ଟ କରୁଛନ୍ତି। Master chef.
ହେଇ ଖାଇବେନି ମୋ ଛଡ଼ା। ଏସବୁ ଭାଉଜ ଶାଗ କାଟୁଛନ୍ତି, ପଖାଳ ଖାଇବେ। ଖାଇବା ନା ଭାଉଜ? ପୋହା ଖାଇବା ନା ପଖାଳ ଖାଇବ?
ମୁଁ ଏତେ ସରାଗର ବନଉଛି ଗୋଟେ ଜିନିଷଟା, ପଖାଳ ଖାଇବା।
ପଖାଳ। ତୁ ପୋହା ଖାଇବି ନା ପଖାଳ? ଦେଖିଲ, କେହି ମୋ ଛଡ଼ା କେହି ଖାଇବେନି।
ଖାଇଟା।
ଆଉ ତ ନିଆଁରେ ଦେଖିବୁ, ବଡି ପୁଡ଼ିବନି ନା। ୟାକୁ ଚାକିରି ବାହାର କର, ଆଉ ରଖାଯିବନି।
ପୋଡ଼ିଦେଲା ବଡି।
ଆଉ ବଡି ପୁଡା ପୁଡି ଦଉଛି, ଆମେ ପୁଡିଆ ପୁଡି ଖାଇବୁ ନା ସବୁ। ଜଲ୍ଦି ଜଲ୍ଦି କାମ କର, ବାପା ଖାଇବେ।
ଅର୍ଡର ଦଉଛି କେମିତି ଦେଖୁଛୁ ନା? ଜଲ୍ଦି ଜଲ୍ଦି କାମ କର, ବାପା ଖାଇବେ।
ଆଉ
ତୁ କଣ କରୁଛୁ?
ମୁଁ ଖାଇମି।
ତମେ ଭାଇ ଭଉଣୀ ଏତିକି ଟାଇମରେ କୋଉଦିନ ଉଠିଲ?
ଆଉ ମୁଁ 3ଟା ବେଳେ ଉଠିଲେ, ଭାଇ 4ଟା ବେଳେ ଉଠିଲେ।
ହଁ।
ଆଉ ଚିନି ପକେଇବ।
ନେକ୍ସଟ।
ମତେ ଚିନି ପକେଇଦବ। ହଳଦୀ ଫଳଦୀ ପକଉନ, ଧୁବୁଲା ଧୁବୁଲା ଦେଖ।
ହଳଦୀ ଲାଷ୍ଟ ପକାଯିବ।
କଣ ହେଲା?
କେତେ ଥର ହେଲା କହିଲେଣି ଛୁଆଟା।
ଛାଡ଼ିଲାନି, ମୁଁ କଣ କରିବି?
ଚିକେନ ଖାଇବେ, ଆଣିକି ଦଉନ।
କେତେ ଚିକେନ ଖାଇବ? ଡେଲି ତ 2 ଦିନ ଧରଣା ଚିକେନ ଖାଉନି।
ସିଏ ଯୋଉ ବାରିଆ ଖାଉନାହାନ୍ତି, ତମେ ସେଇ ବାରିଆ ଆଣୁଛ, ସେ ଖାଇବା କଥା।
କାଲି ଆଣିବ।
ନା, ଛୁଆଟା ପଳେଇଯିବ ତାଙ୍କ ଘରକୁ ପଳେଇ।
କାଲି ପଳେଇବୁ ନା? ଖାଇଦେଇ।
କାଲି ପଳେଇ, ଆମେ ଆଉ 2 ଦିନ ପରେ ଆଣି କରି ଖାଇବା। ପଳେଇଯିବ, ଆମେ ଆଉ 2 ଦିନ ପରେ ବନେଇ ଖାଇବା।
No, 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 no.
ଚିନି ପକାଅ ଟିକେ। ଲେମ୍ବୁ। ଏଇଟା କଣ ଆମଚୁର ନା କଣ ବା?
ଆମଚୁର ଟିକେ ପକେଇନ୍ତି।
ଦିଅ, ଗ୍ରାଇଣ୍ଡର କରିଦିଏ ଆଉ କଞ୍ଚା ଲଙ୍କା ଟିକେ ଦିଅ।
ହେଲା।
ରେଡି।
ଏ ଶୁଖିଲା ଶୁଖିଲା କି ଦେଖାଯାଉଛି?
ଆଉ ପୋହାଟା କେମିତି କଣ ମଞ୍ଚୁରିଆନ ନା ଗ୍ରେଭି ବନାଯିବ? ପୋହାଟା ତ ଶୁଖିଲା ହବ, ଚୁଡ଼ା ଉପମା ଯେଟା କୁହନ୍ତି। ଏବେ ଆମର ଦେଇଦେବା ଗାର୍ନିସିଂ ପାଇଁ ଧନିଆ ପତ୍ର ବା।
ଭାଉଜ ଏଠି ରୋଷେଇ କରୁଛନ୍ତି। କେତେବେଳେ ପୁରା ଗରମ, ପୁରା ଝାଳରେ ପୁରା ଓଦା ହେଇଗଲାଣି। ଗରମ ବହୁତ ଜୋରରେ କରୁଛି। ମାଛ ରାନ୍ଧିବ ଭାଇ?
ଖରା।
ଭାଇ କୁଆଡ଼େ ଗଲେ?
ଏଇ ଖରାରେ ଯାଇ କଲର।
କେତେ ଜୋରେ ଖରା ହଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏତେ ଖରାରେ ବି ଆସି କାମ କରୁଛନ୍ତି।
ଖରା ଦେଖ କେମିତି ବନେଇଛି, ଦେଖ, ସାମ୍ନା ପଟେ ଯାଇକି ଦେଖ। ଖାଲି ବସିନା ଘର ଭିତରେ ବସିକି ଖାଇଲେ ହବନି ହେଲା, ଏମିତି ସବୁବେଳେ କାମ କରିବା ଦରକାର, ବୁଝିଲୁ? କେମିତି ହେଇଛି?
ହୁଁ, ଭଲ ଲାଗୁଛି। ଆହୁରି ଭଲ ହେଇପାରିଥାନ୍ତା।
ଆ?
ଆହୁରି ଭଲ ହେଇପାରିଥାନ୍ତା।
ଆର ବର୍ଷ ତୁ କରିବୁ, ଦେଖ କେମିତି ଭଲ।
ହଉ, ଆର ବର୍ଷ ଏଇ ବର୍ଷ କରିମି ଦଉନ, ଲିଭେ ଦଉନ ନଙ୍ଗଣ, ମୁଁ ଆଉଥରେ
ବାଇ ଚଢେଇ ହାତ ଗୋଡ଼ରୁ ଜଣା ପଡୁଛି କେତେ ବାଟ ଉଡ଼ିବ, ଏ ପିଢାରୁ ସେ ପିଢା, ବୁଝିପାରିଲ? ଏଇ ଭଲ ହେଇଛି ନା ସାମ୍ନା ପଟ ନା?
ହୁଁ, ଥାଉ, କାଲି କଲର করে ପଳେଇ ଆସ।
ନା।
ଖରା।
ସଇଲାଣି, ଏତିକି ସଇଲା, ଆଉ କଣ କାଲି କଣ?
ଖରା ହଉଛି, ମୁଁ ଯାଉଛି।
ରହିଥା, ତ ଭାଉଜ ଡାକି ଦେଖିକି କହିଥାନ୍ତି କେମିତି।
ହୁଁ, ଭାଉଜ ଏଠି ଗରମ।
ଟିକେ ଖରା ଆସିଲେ କଣ?
ରୋଷେଇ କରୁଛ। ନା।
ଖାଲି ଦେଖି।
ହେଇ, ଏଇ ସବୁ ମେଞ୍ଚେ ମେଞ୍ଚେ ଲଗେଇବେ, ସାଇଜ କର ବାସ୍।
ନା, ତ ଭାଉଜର ଫିଡବ୍ୟାକ୍ ଟା ଦବ ନା, କେମିତି କଣ ହେଇଛି, ପ୍ରୀତମ କେମିତି ଲଗେଇଛନ୍ତି କଲରଟା କହିବ।
ଭାଉଜ।
ଏରୋପ୍ଲେନ ଯାଉଛି।
ହଁ।
ଆରେ, ଏଠି କଣ ଯୁଦ୍ଧ ବୁଦ୍ଧ ହଉଛି ନା କଣ? ଏତେ ବାର ବାର ଯାଉଛି ଏଠି? ଏଟା କଣ ଯାହା ଭାବୁଛି ବାଲେଶ୍ୱର ପରା।
ମୁଁ ଜାଣିଛି।
ଆଉ ସବୁ କିଛି ଆମ ବାଲେଶ୍ୱର, ସବୁ କିଛି।
ମୁଁ ଏଇ ପ୍ଲେନ୍ ଟା ଠିଆ କରି ପଚାରିଥାନ୍ତ। କଳାର ସହର।
A to Z।
ହଁ, ଏବେ ଚାଲ, ପଳେଇ ଆସ, ଖରା କରୁଛି, ଯାଉଛି।
ମୋ ହାତରେ ଏତେ ସୁନ୍ଦର ଯାଦୁ ଥିଲା, ମୁଁ ଜାଣିଥିଲି। ସେଠି ପ୍ଲେନ୍।
କେତେ ଯାଉଛି ଆଜି ଦେଖୁଛ ନା? ତା ପଛରେ ଆଉ ଗୋଟେ। ଚାରିଟା କତିରେ ଗଲେଣି, ଏଇଟା ଲଗେଇ ଚାରିଟା। ମୁଁ କହୁଛି ଅଟକେଇ ଠିଆ କରି ପଚାରୁନ କୁଆଡେ ଯାଉଛନ୍ତି ସବୁ।
ହଁ, ମୋ ଶ୍ୱଶୁର ଜାହାଜ, ମୁଁ ତା ଅଟକେଇ ଠିଆ କରି ପଚାରିବି? ଗୁଳି ମାରିବି, ଡାଇରେକ୍ଟ ଗୁଳି ମାରିଦେବି।
ପଚାର, ଏଇନା ହାତ ଟାର, ସେ ଠିଆ ହେବେ, ଟିକେ ପଚାର କୁଆଡେ ଯାଉଛ ସବୁ।
ଭାଇ, କୋଉଠି ଯିବ?
କେତେଟା ପ୍ଲେନ୍ ଏପଟେ ଗଲାଣି ଜାଣିଛ ନା? ମୁଁ ପଚାରୁଛି, ପାଞ୍ଚ ଛଅଟା ଗଲାଣି ହେଲା। ମୁଁ କହିଲି ଭାଇ ପଚାର କୁଆଡେ ଯାଉଛନ୍ତି, ଭାଇ କହୁଛନ୍ତି ମୁଁ ଶ୍ୱଶୁର ଘର ଜାହାଜ ତ ପଚାରିବି କୁଆଡେ। ମୁଁ ଠିଆ କରି ପଚାର। ଆମ ଘର ଆଡେ ଖାଲି ବୁଲୁଛନ୍ତି କାହିଁକି?
ନା ମ।
ପାଣି ଗ୍ଲାସ ଦିଅ ତାଙ୍କୁ।
ପାଣି ଦେଇନି।
ବିଲରେ କାମ କରି କରି ଆଇଲେ। ଏଟା ପୁରା ସୁନ୍ଦର ଭଜା ହେଇଛି ନା?
ପ୍ରଥମେ ଷ୍ଟାର୍ଟ କରିଥାନ୍ତୁ।
ସୁନ୍ଦରିଆ ମାଛଟା ବାଛି ନିଅ।
ଲେଗ ପିସ୍ ଖାଇଲା ଭଳିଆ ଖାଉଛନ୍ତି, ଅଣ୍ଟା ଫଣ୍ଟା ଗଳିଯିବ। ଲଙ୍କା ପକେଇଲେ ଆମେ ଖାଇପାରିବୁନି ଭାଇ। ମୁଁ ଆମ ଦିନ ମୁଁ ଗୋଟେ ଚାହଁ ଟିକେ।
ନିଜେ।
ତମ ଆଇସ୍କ୍ରିମ୍ କିଏ ଦେଲେ ତମେ ଖାଉଛ?
ଦିଅର।
ଦିଅର ଏକ ଦିଟା ଏକଦମ।
ଏକାଥରେ ଦିଟା କହିଲେ ଭାଉଜ ମୁଁ ତମକୁ କିଛି ଦେଇନି, ନିଅ ଦିଟା ଆଇସ୍କ୍ରିମ୍ ଖାଇଦିଅ।
ସବୁଠୁ ବଡ଼ ଗିଫ୍ଟ ଜାଣିଛୁ ନା, ଏ ଗରମ ଦିନରେ ଏତେ ଭଲ ଗିଫ୍ଟ କିଏ ଦିଏ ନା।
କହିଲେ ଖାଇ ଖାଇକି ନା ରୋଷେଇ କରି ପୁରା ଗରମ ସିଝିଗଲାଣି, ନିଅ ଦିଟା ଆଇସ୍କ୍ରିମ୍ ଖାଇଦିଅ। ମୁଁ ଏକାଥରେ ଦିଟା ଦିଟା ଖାଇନି।
ଖାଇଦେ। ତମ ଦିଅର ଦେଇଛନ୍ତି ତମକୁ ଦିଟା, ଖାଇଦେ ଖାଅ।
ମତେ ଦେଇଥିଲେ, ମୁଁ ତମକୁ ଦଉଛି, ନିଅ।
ଆଉ ରୋଷେଇ ସରିଲା ନା?
ପୁରା ସରିଯାଇଛି।
ଖାଇବା କେତେବେଳେ?
ଏଇନା ଖାଇବା।
ଖାଇବାନି, ଖାଇ ଶୋଇବା। ଖାଇଦେ ଇଚ୍ଛା
ଇଚ୍ଛା ହଉନା ଖାଇତେ, ଖାଲି କହି ଶୋଇ ପଡ଼ିବ।
କି ଗରମରେ ଖାଲି ପାଣି ପିଇଦେବ ଶୋଇଯିବ, ଖାଇବା ଇଚ୍ଛା ହଉନି।